ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ହେଉଛି ଆମର ବଡ଼ ଏକାଦଶୀ, ତ ଆମର ଆଜି ରୋଷେଇ ନାହିଁ, ବ୍ରେକଫାଷ୍ଟ ବି ନାହିଁ, ସେମିତି ଛେନା ଫଳ ଏମିତିରେ ଚଳିଯିବ। ବାକି ଲଞ୍ଚ ଟାଇମ୍ରେ ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଉଛି ଚାଲ ଦେଖିବା। କିନ୍ତୁ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆସିଯାଇଛି, ଓଡ଼ିଆ ଫୁଡ଼୍ ଲଭର୍ ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ ଆପଣମାନେ ସେ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ସେଥିରେ ପୁରା ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ଆସିଯିବ ଆପଣମାନଙ୍କ ପାଇଁ। ଅଲରେଡ଼ି ସେ ଚ୍ୟାନେଲ୍ ମୋର ପବ୍ଲିଶ ହେଇସାରିଛି, ତ ଆପଣମାନେ ଯାଇକି ସେ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଉ ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଆଉ ଏ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁ କାଟି ନେଇଛି, ଏଇଟା ଲଞ୍ଚ ପାଇଁ ପ୍ରିପେୟାର। ତ ବ୍ରେକଫାଷ୍ଟରେ ତ ମୁଁ କହିଛି ଆଜି କିଛି ହେବନି, ତ ଏଇଟା ଲଞ୍ଚ ପାଇଁ ମୁଁ ଆଳୁକୁ କେବଳ ଜିରା ଦେଇକି ଫୁଟେଇକି ଗୋଟେ ତରକାରୀ କରିବି ଆଉ ମୋର ପରଠା ହେବ, ଆଉ କ'ଣ ହେବ, ବିନ୍ସ ଆଳୁ ଭଜା ହେବ, ନାଇଁ ବୋଧେ ଖାଲି ବିନ୍ସ ଭଜା ହେବ, ବାସ୍ ଏତିକି। ଆଉ ଛେନା ଆଣିବେ, ଖାଇବେ। ତ ଆଜି ତ ଟୋଟାଲି କିଛି ପଡ଼ିବନି, ଘିଅରେ ହେବ। ଚାଲନ୍ତୁ, ମୁଁ ଏଠି ଘିଅ ନେଇ ନେଇଛି ଆଉ ଗ୍ୟାସ୍କୁ ଦେଖନ୍ତୁ ବସେଇ ଦେଇଛି। ମୁଁ ଆଳୁ ତରକାରୀଟା ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଦେଖନ୍ତୁ ବସେଇ ନେଇଛି ଆଳୁ ତରକାରୀ। ଏବେ ମୁଁ ଯିବି ବିନ୍ସ ଆଳୁ ଭାଜିବି। ଦେଖନ୍ତୁ, ମୋର ଏଠି ପରିବା ସବୁ କଟାଯିବା ପାଇଁ ରହିଯାଇଛି। ପରିବା ଆଜି ତ ସେମିତି କିଛି ନାହିଁ ଆଇଟମ୍, ତ ବିନ୍ସ ଆଳୁ ପରଠା ଖାଇବେ, ପରଠା ସହିତ ବିନ୍ସ ଆଳୁ ଭଜା ଯିବ। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା। କ'ଣ ଆଣିଛ?
ଆଜି ଉଲକୋବି ଅଛି ଆଉ ଫୁଲକୋବି, ଏଇ ଯୋଉ କୋଶଳା ଶାଗ, ଭଲ କୋଶଳା ଶାଗ ଅଛି ଆଉ
ଶାଗ ଆଜି ବଡ଼ ଏକାଦଶୀ, ଶାଗ କିଏ ଖାଇବ?
ଜଣେ ଉଲକୋବି ଯଦି ରଖିବେ ତ ରଖିବ। ଆଜି ଫୁଲ ସରିଗଲା, ଜଣେ ନେଇଗଲା, 10 କିଲୋ ଫୁଲ ନେଇଗଲା।
ତମେ କାଲିକି ଆସ।
ବଡ଼ ନା ଛୋଟ?
ଛୋଟ ଛୋଟ।
ହଁ, ଛୋଟ ଦରକାର।
କ'ଣ?
ଫୁଲକୋବି।
ନାଇଁ ପା।
ନାହିଁ।
କାଲିକି ଆଣନ୍ତୁ।
କ'ଣ?
ଫୁଲକୋବି, ଫୁଲକୋବି।
ଫୁଲକୋବି କିନ୍ତୁ ବଢ଼ିଆ ହବ। ଇଏ ହେଉଛି କଷି ହବ, ସୁଦୁ ଏକଦମ ନିରୋଳା କଷି ହବ, ଏକଦମ ଛନକା ଉଲକୋବି।
ନିରୋଳା କଷି।
ହଁ।
ନିରୋଳା କଷି।
ଇଏ 25 ଟଙ୍କା ଦବ ତୁମ, ସେ ସେବ୍ ଦେଲେ 25 ଟଙ୍କା, ତମେ 25 ଟଙ୍କା ଦବ। କକା, ସତ କଥା, ମୁଁ 30 ଟଙ୍କା ମୁଁ ବିକିଛି, ତମେ 25 ଟଙ୍କା ଦିଅ। ତମର ଗୋଟିଏ ରେଟ୍, ମୁଁ 5 ଟଙ୍କା ରେଟ୍ କାଟିକି ଏଠି ଦିଏ।
ହଉ, ନବ ନବ।
ମୁଁ ଉଞ୍ଚା ରେଟ୍ ଏଠୁ କେବେ ବି କୌଣସି ଦିନ ବି ମୁଁ ଉଞ୍ଚା ରେଟ୍ ନେଇନି। ବାଇଗଣ ଥିଲା, ଡିଅ ବାଇଗଣ, ହଁ, 50 ଟଙ୍କା ଦେଲି। ଲାଷ୍ଟକୁ 16,000 2 କିଲୋ ଆଣିଥିଲା, ଦେଇଦେନି, ସେ 40 ଟଙ୍କା ତାକୁ ଦେଇଦେଲି। ବାଇଗଣ 50 ଟଙ୍କା ଦେନି, ଫୁଲକୋବି 50 ଟଙ୍କା ଦେନି। 10 କିଲୋ ଫୁଲ ନେଲା ତ, କିନ୍ତୁ ଆଜି ଫୁଲ ପାଇଥାନ୍ତ, ଆଜି ଡିଅ ବାଇଗଣ ପାଇଥାନ୍ତ। ଶଳା ସବୁ ଆଜି ସରିଗଲା। ମୁଁ କହିଲି ତାଙ୍କ କତିକି ଯିବି ଖାଲି ହାତ, ଯାହା ଅଛି ନେବେ ନେବେ, ନହେଲେ ପଳେଇ ଯାଇଥାନ୍ତେ।
ଫୁଲକୋବି କେତେ?
ଏଁ?
ଫୁଲକୋବି।
ଫୁଲକୋବି ଦିଆହେଲା 50।
ଜାଣିବୁ ସେଇଠୁ 25 ରୁପିଜ୍ ଆଣିଲୁ।
ସବୁ ଛୋଟ ଛୋଟ ଫୁଲକୋବି ପୁରା ବାଡ଼ିରୁ ଭାଙ୍ଗି କାଟିକି ଦେଲା 50 ଟଙ୍କା। ଆହୁରି ନେବ 5 କିଲୋ, ପୁଅ କତିକି ଫୋନ୍ କଲେ ପୁଅ ଆଣିକି ଦେଇକି ଯିବ। 15 କିଲୋ ଫୁଲ ତାର ଦରକାର।
କେତେ ସ୍ମାର୍ଟ ଅଛି।
ଡେଲି ଦୌଡ଼ୁଛନ୍ତି ଆଉ।
ଫୁଲକୋବି ଆଣିବ କାଲି।
ଆମେ ତ ସବୁବେଳେ ତମ ପାଖରୁ ରଖୁଛେ ଆଉ।
କାଲି।
କାଲି କକା କ'ଣ କହୁଛନ୍ତି, କାଲି ଟିକେ ଆଇଁଷ ଖିଆ ବାରି।
କାଲି 10 କେଜି ଫୁଲକୋବି ଦେବ। ହଁ।
କାଲି ଆଇଁଷ ଖିଆ ବାରି, ପ୍ରାୟ ଗାଁର ନେବେନି।
ଆଜି ପାଇଁ ବଡ଼ ଏକାଦଶୀ।
ହଉ ହେଲା, ତ ମୁଁ ତମର ତାଙ୍କର ମୁଁ ଆଉ କିଛି ଆଣିବିନି, ଆଣିକି ତମକୁ ଦେଇଦେବି।
ପୁରା ଜୟପୁରଟା ବୁଲୁଛ।
ମୁଁ ମୋର ତ ମାଲ ସରିଲାଣି। ବିଷ୍ଣୁ ପାଢ଼ୀ ସେ ଆଜି ବିଷ୍ଣୁ ପାଢ଼ୀ ଏକାଥର ମୋଟା ମାଲ ନେଇଗଲା, 10 କିଲୋ ଫୁଲ, 10 କିଲୋ। ହଁ, ତା ଛାତ ପଡ଼ୁଛି। ସେ କହିଲା ମୋର 15 କିଲୋ ଫୁଲ ଦରକାର। କହିଲା 10 କିଲୋ କାଠାଇ ଯଦି ଆଣିଛ ଦେଇଦିଅ। ଆଉ ପୁଅ କତିକି ଫୋନ୍ କରିଦେନି, ମୁଁ କହିଲି, ଆଉ ବାବା, ଆଉ 5 କିଲୋ ଫୁଲ ବିଷ୍ଣୁ ପାଣିକି ଦେଇଯିବୁ, ସେ ପଇସା ପଇସା ତୋତେ ହିସାବ କରିଦେଇକି 50 ଟଙ୍କାରେ
ଏଇ ନିଅ, ଏଇ 25 ଟଙ୍କା ଦବ। ଠାକୁର ଘରକୁ ଗଲୁ? ନେଇଯା ଉଲକୋବି ନେଇଯାନି ଘରକୁ ନେଇଯା, ଉଲକୋବିଟା ନେଇଯା ଘରକୁ ନେଇଯା।
ତୁମ ନାଁ କ'ଣ?
ହିସାବ। ହଁ।
ତୁମ ନାଁ କ'ଣ?
ମୋ ନାଁ କାଠିଆ ବା।
କାଠିଆ।
ହଁ।
ଘର କୋଉଠି ତୁମର?
ଆମ ଘର ଏଇଠି ବା। ଏ ମା, ଆମ ଘର ଏଇ ଯୋଉ ମଦନଗିରି, ଯୋଉ ଟ୍ରାକ୍ଟର ଯେ ଆଣେ ଚଲାଏ, ତୁମେ ଜାଣିଥିବ, କକା ଜାଣିଥିବ।
ହଁ ହଁ।
ଗାଁ ନାଁ କୁହ, ମୁଁ ଯଦି କିଛି ଜାଣିଥିବି। ଲୋକ କହୁନ ମୁଁ
ଜଗନ୍ନାଥପୁର। ହୁର୍ସି ମାଷ୍ଟରକୁ ଚିହ୍ନିଛ ନା? ଆମ ଅମିତା।
ମୁଁ କାହାକୁ ଚିହ୍ନିନି ଏଠି।
କିଏ କାହାକୁ ଚିହ୍ନି? ମୁଁ ଚିହ୍ନି।
ଆମ ଗାଁ ନାଁ ହେଉଛି ଜଗନ୍ନାଥପୁର, ଗଞ୍ଜେଇବାଡ଼ି ଜଗନ୍ନାଥପୁରକୁ କୁହନ୍ତି।
ଓହୋ, ଆଚ୍ଛା।
ହଁ, ସବୁ ଘର ହେଉଛି ଆପଣଙ୍କ ଏଇ ବିଲ ପାର ହେଲା ଆମ ଗାଁ ଦେଖାଯିବ।
ହୁଁ।
ହଁ।
ଜମି କେତେ ଟଙ୍କା ବଖରା?
ମୁଁ।
ଆକ୍ଚୁଆଲି କାଲି ସଂକ୍ରାନ୍ତି ଅଛି ତ, ତେଣୁ ଟିକେ ଘରଟା ପୋଛା ମାରିଦେବା। ଚାଲନ୍ତୁ। ଧୁଆ ଧୁଇ ସବୁ ସରିଗଲା, ଚାଲନ୍ତୁ। ଆମର ଆଳୁ ତରକାରୀ ହେଇସାରିଛି, ପରଟା ମଧ୍ୟ ହେଇସାରିଛି, ଆଉ ଏଠି ବିନ୍ସ ଆଳୁ ଭଜା ବି ହେଇସାରିଛି। ପୁରା ସବୁ ଆଜି ସାଧା। ଆମେ ଏବେ ଲଞ୍ଚ କରିନେବୁ। ଆଜି ମୁଁ ଲଞ୍ଚ କରିସାରିଲିଣି। ଆମର ତ ଲଞ୍ଚରେ ଥିଲା ପରଠା, ବିନ୍ସ ଆଳୁ ଭଜା ଆଉ ଆଳୁ ତରକାରୀ ଥିଲା। ପୁରା ଘିଅରେ ତିଆରି ହେଇଥିଲା, ପୁରା ସାଧା ଉପରେ। ଆଉ ଛେନା ବି ଆଣିଥିଲେ, ଖାଇଲୁ। ଆଉ କ'ଣ କହିବି, ଆଉ ଦୁଇଟା ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆକ୍ଚୁଆଲି ରେପିଡ଼ ଆକ୍ସନ୍ ଫ୍ଲୋରାଇଡ଼୍ ଟୁଥପେଷ୍ଟଟା। ଏଇଟା ଥର୍ମୋସିଲ୍ର ଅଛି। ଆଉ ୟାର କାମ କ'ଣ, କେମିତି କ'ଣ ଏଇଟାକୁ ୟୁଜ୍ କରିବେ, କେଉଁଠୁ ଆପଣ ପାଇବେ, ୟାକୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି ଆପଣମାନଙ୍କୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଆଲମଣ୍ଡର ଅଏଲ୍। ତ ଦେଖନ୍ତୁ, ଗୋଟେରେ ଗୋଟେ ଫ୍ରି ଅଛି। ୟାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।